ମୟୂରଭଞ୍ଜର ବାରିପଦାଠାରେ ଆୟୋଜିତ ଜିଲ୍ଲାସ୍ତରୀୟ ବିକାଶ ମେଳାକୁ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ତଥା ସାଧାରଣ ଉଦ୍ୟୋଗ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଉଦ୍ଘାଟନ କରିଥିଲେ। ରାଜ୍ୟ ସରକାରଙ୍କ 100 ଦିନର ପୂର୍ତ୍ତିରେ ଆୟୋଜିତ ଏହି ବିକାଶ ମେଳା ବାରିପଦା ଛଉ ପଡ଼ିଆଠାରେ ମହାସମାରୋହରେ ପାଳିତ ହୋଇଥିଲା। ରାଜ୍ୟରେ ନୂତନ ସରକାର ଗଠନ ପରେ 100 ଦିନ ମଧ୍ୟରେ ମୟୂରଭଞ୍ଜରେ ହୋଇଥିବା ବିକାଶୋନ୍ମୁଖୀ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ଜନମଙ୍ଗଳକାରୀ ଯୋଜନାକୁ ଅଧିକରୁ ଅଧିକ ଲୋକାଭିମୁଖୀ କରିବା ପାଇଁ ଜିଲ୍ଲା ପ୍ରଶାସନର ପ୍ରୟାସରେ ଏହି ବିକାଶ ମେଳାର ଆୟୋଜନ ହୋଇଥିଲା ଏବଂ ଏହା ଆଗାମୀ 2 ଦିନ ଯାଏଁ ଚାଲିବ। ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ମମତା ମହନ୍ତ, ଲୋକସଭା ସାଂସଦ ନବଚରଣ ମାଝୀ, ଉଦଳା ବିଧାୟକ ଭାସ୍କର ଚନ୍ଦ୍ର ମଢ଼େଇ, ବାରିପଦା ବିଧାୟକ ପ୍ରକାଶ ସୋରେନ, ବଡ଼ସାହି ବିଧାୟକ ସନାତନ ବିଜୁଳି, ସାରସକଣା ବିଧାୟକ ଭାଦବ ହାଁସଦା, କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ, ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ବାଙ୍ଗିରିପୋଷି ବିଧାୟକ ସୁଶ୍ରୀ ସଞ୍ଜଳା ମୁର୍ମୁ ପ୍ରମୁଖ ଯୋଗ ଦେଇଥିଲେ। ଏହାଛଡ଼ା ଏହି ଉଦ୍ଘାଟନ ସମାରୋହରେ ମୟୂରଭଞ୍ଜ ଏସ୍ପି ଏସ୍ ସୁଶ୍ରୀ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ରଜନୀକାନ୍ତ ସ୍ୱାଇଁ, ଅତିରିକ୍ତ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ, ଅତିରିକ୍ତ ଜିଲ୍ଲାପାଳ ଉଦୟ କୁମାର ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ଦୌଲତ ଚନ୍ଦ୍ରକାର, ସମସ୍ତ ଉପଜିଲ୍ଲାପାଳ, ଆଞ୍ଚଳିକ ପରିବହନ ଅଧିକାରୀ ବିଶ୍ୱରାଜ ବେହେରା ଓ ବାରିପଦା ପୌରପାଳିକା ନିର୍ବାହୀ ଅଧିକାରିଣୀ ଡକ୍ଟର ମଧୁସ୍ମିତା ସାମନ୍ତରାୟଙ୍କ ସମେତ ସମସ୍ତ ଜିଲ୍ଲା ସ୍ତରୀୟ ଅଧିକାରୀ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ବିଶେଷ କରି ସୂଚନା ଲୋକ ସମ୍ପର୍କ ବିଭାଗ ନିର୍ଦ୍ଦେଶକ ସୁରେନ୍ଦ୍ରନାଥ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ।
ଦେଖନ୍ତୁ, ଭଗବାନ ପ୍ରଭୁ ଶ୍ରୀଜଗନ୍ନାଥଙ୍କ କୃପା ସଦା ସର୍ବଦା ଭାରତୀୟ ଜନତା ପାର୍ଟି ଉପରେ ଅଛି। ମା ଅମ୍ବିକା, ମା ଦ୍ୱାରଶୁଣୀ ତଥା ତାରିଣୀ ମାଙ୍କର ଆଶୀର୍ବାଦ କାରଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଠି ଯାଇଥିଲେ, କିନ୍ତୁ ଦୁଇ ତିନିଟା ଚକ୍କର ନେଲା ପରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଲା, ତତ୍କ୍ଷଣାତ୍ ସେମାନେ ଓହ୍ଲେଇ ଦେଲେ। ଓହ୍ଲେଇବା ଫଳରେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଯାହା ହଉ ସେଭ୍ ହେଲେ। ସେଇ ଭିତରୁ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କଲେ ଏବଂ କହିଲେ ଯେ ବାବୁ ଭାଇ, ଆମେ କାରରେ ପଳେଇବା, କାରରେ ଆସିଲା ବେଳକୁ ବହୁତ ବିଳମ୍ବ ହେଇଯାଇଛି। ମୁଁ କହିଲି 6ଟା ପାର ହେଇଯିବ, ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁନି, ଆଉ ଥରେ ଆମେ କରିବା। ଯାହା ହଉ, ଭଗବାନ କୃପାରୁ, ତାଙ୍କ କରୁଣାରୁ ଆଜି ସୁସ୍ଥ ଭାବରେ ସେ ରହିଛନ୍ତି। ତା ସାଙ୍ଗରେ ଆଜି ଏ ଯେଉଁ କାର୍ଯ୍ୟକ୍ରମ ଥିଲା, ଆପଣମାନେ ଦେଖିଛନ୍ତି, ବହୁତ ଭଲ କାର୍ଯ୍ୟକ୍ରମ ହେଇଛି। 100 ଦିନର ଯେଉଁ ରିପୋର୍ଟ କାର୍ଡ଼ ସବୁ ମନ୍ତ୍ରୀମାନଙ୍କୁ, ତତ୍ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବିଭିନ୍ନ ଜିଲ୍ଲାକୁ ଯିବାର କାର୍ଯ୍ୟକ୍ରମ ରହିଥିଲା। ସେଥିରେ ମୁଁ ମଧ୍ୟ ଆଜି ବାଲେଶ୍ୱର ସକାଳ ବେଳା ଯାଇଥିଲି, ଉପରବେଳା ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମରେ ମୋର ରହିବାର ଥିଲା। ଯାହା ହଉ, ଏ କାର୍ଯ୍ୟକ୍ରମ ମଧ୍ୟ ସଫଳତାର ସହିତ ହେଲା। 100 ଦିନ ଧରିକି ଯାହା ଯାହା ଭାରତୀୟ ଜନତା ପାର୍ଟି କରିଛି, ଲୋକମାନେ ଆଶୀର୍ବାଦ ଦେଇକି ଭାରତୀୟ ଜନତା ପାର୍ଟିକୁ ପଠେଇଛନ୍ତି ସରକାର କରିକି ନୂଆ। ତେଣୁ ଏ ସରକାର 100 ଦିନରେ ଲୋକଙ୍କ ପାଇଁ କ'ଣ କଲେ, ତାର ଚିଠା ଧରିକି ଆଜି ଆମେ ସବୁ ଜିଲ୍ଲାକୁ ଯାଉଥିଲୁ ଏବଂ ଚିଠା ଜନସାଧାରଣଙ୍କ ସାମ୍ନାରେ ରଖିଥିଲୁ। ଏଭଳି ଏକ ଅନୁଭବ, ଯାହା ଯାହା ଅନୁଭୂତି, ଯାହା ଯାହା ଘଟିଛି, ତାକୁ ଆଲୋଚନା ଆମେ କରୁଛୁ। ତେଣୁ ଇଏ ସରକାର ହେଉଛି ଲୋକଙ୍କ ସରକାର। ଲୋକଙ୍କର ପାଇଁ ଯାହା ଯାହା କରିଛନ୍ତି, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଦାୟିତ୍ୱ ଆମର। ପୁଣି ଆଗାମୀ ଦିନରେ 100 ଦିନର ପ୍ରୋଗ୍ରାମ ପୁଣି ଆ ପରେ ବନିବ। ଏ ବିକଶିତ ଭାରତ, ବିକଶିତ ଓଡ଼ିଶା, ଯେଉଁ ବିକଶିତ ଓଡ଼ିଶା 2036 ମସିହା ସୁଦ୍ଧା ରଖାହେଇଛି, ଏ ବିକଶିତ ଓଡ଼ିଶା ପୂର୍ଣ୍ଣ ହେବ ଏବଂ 2047ରେ ଇଏ ଭାରତ ବିକଶିତ ଭାରତରେ ପରିଣତ ହେବ। ଏ ଲକ୍ଷ୍ୟ ନେଇକି ଭାରତୀୟ ଜନତା ପାର୍ଟି ଚାଲିଛି। ଏଇଥିରେ ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଗୋଟିଏ ନାରା, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ।
ଗାଡ଼ି ପାଇ ଭଲ ଖୁସି ହେଲୁ। ବେପାର ପତ୍ର ଟିକେ କରିବୁ, ଯିବା ଆସିବା ସୁବିଧା ହବ।
ମୋ ନାଁ ଗିରୀଶ ବେହେରା, ବେତନଟିରୁ ଆସିଛୁ।
ମୟୂରଭଞ୍ଜର 2 ଜଣ ମନ୍ତ୍ରୀ ଅଛନ୍ତି, ଯାହାଙ୍କ ପାଇଁ
ଭଲ ଲାଗୁଛି, ଖୁସି ଲାଗୁଛି।
ରାଜ୍ୟ ବାହାରେ, ଦେଶ ବାହାରେ
ବହୁତ ସହାୟତା ହବ। ବହୁତ କାମରେ ଛୋଟ ବଡ଼ ମାର୍କେଟ ଯାଇପାରିବୁ, ଗୋଟେ ଜିନିଷ ବି ଯାଇକି ମାର୍କେଟରେ ଆଣିକି ଆମେ ବେପାର କରିପାରିବୁ। ଏମିତି ସବୁ ଛୋଟ ଛୋଟ କାମରେ ବ୍ୟବହାର ଲାଗିବ।
ଜିଲ୍ଲା ପ୍ରଶାସନର ଏହି ଜିଲ୍ଲାସ୍ତରୀୟ ମେଳା ଆୟୋଜନ ପାଇଁ ମନ୍ତ୍ରୀ ଜିଲ୍ଲାପାଳଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ସୂଚନାଯୋଗ୍ୟ କି ଏହି ବିକାଶ ମେଳା କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ହାତରେ ଉଦ୍ଘାଟନ ହୋଇଥାନ୍ତା, ମାତ୍ର ସାମୟିକ ଅସୁବିଧା ଦୃଷ୍ଟିରୁ ମୟୂରଭଞ୍ଜ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଆସିପାରିନଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।